ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୀରମିତ୍ରପୁରର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ। ସ୍ନେହର ପିଲାମାନେ, ଆମେମାନେ ସବୁ ବଡ଼ ହେବା ସହିତ ଆମର ବିଚାରର ବିସ୍ତାର ହେଉଛି। ଆମେମାନେ ପ୍ରଥମେ ପରିବାରରୁ ପଡ଼ା, ପଡ଼ାରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ ବିଷୟରେ ଜାଣିବାକୁ ପାଉଛୁ। ତେବେ ଆଜି ଚାଲ ଆମେ ଆମ ରାଜ୍ୟ ବିଷୟରେ କିଛି ଜାଣିବା। ଭାରତର ପୂର୍ବ ଭାଗରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଜାଣିବା ପାଇଁ ଅନେକ ବିଷୟ ରହିଛି, ଯେପରି ନଦୀ, ପର୍ବତ, ତୀର୍ଥସ୍ଥଳୀ, ପର୍ଯ୍ୟଟନ କ୍ଷେତ୍ର, ମହାପୁରୁଷ, କବି, ଲେଖକ, ଏହିପରି ଅନେକ କିଛି। ଆମ ଓଡ଼ିଶା ପ୍ରସିଦ୍ଧ ଖାଦ୍ୟ ପାଇଁ, ତେଣୁ ପ୍ରଥମେ ଆମେ ତାହାର କିଛି ଖାଦ୍ୟ ବିଷୟରେ ଜାଣିବା, ଦେଖିବା। ଏହା ହେଉଛି ପିଠାପଣା ଏବଂ ପର୍ବମାନଙ୍କର ଏକ ସୂଚୀ, ଯେପରି ରଜ ପର୍ବରେ ପୋଡ଼ ପିଠା, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ। ଏହା ହେଉଛି ଆମର ପ୍ରସିଦ୍ଧ ପୋଡ଼ ପିଠା। ଧନୁ ସଂକ୍ରାନ୍ତିରେ କରାଯାଏ ଧନୁ ମୁଆଁ। ଏଠାରେ ଆମେ ଦେଖୁଛୁ କିଛି ମହାପୁରୁଷଙ୍କର ନାମ ଏବଂ ତାଙ୍କର ଗ୍ରାମ, ଯେପରି ମଲ୍ଲିକାଶପୁର, ମଧୁସୂଦନ ଦାସଙ୍କର ଗ୍ରାମ। ତେନ୍ତୁଳିଆ, ଲକ୍ଷ୍ମଣ ନାୟକଙ୍କ ଗ୍ରାମ। ସତ୍ୟଭାମାପୁର, ମଧୁସୂଦନ ଦାସଙ୍କ ଗ୍ରାମ। ଶହୀଦ ଲକ୍ଷ୍ମଣ ନାୟକ, ଯାହାଙ୍କର ନାମରେ ଭାରତରେ ଏକ ଡାକ ଟିକଟ ମଧ୍ୟ ପ୍ରଚଳନ ହୋଇଅଛି। ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାର କିଛି ପ୍ରମୁଖ ତୀର୍ଥ ସ୍ଥାନ, ଯେପରିକି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାର କିଛି ପ୍ରସିଦ୍ଧ ଲେଖକ ଏବଂ ତାଙ୍କର ପୁସ୍ତକଙ୍କ ସୂଚୀ, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏହି ପୁସ୍ତକ ଭାରତର ବିଭିନ୍ନ ଭାଷା ସହିତ ବିଦେଶୀ ଭାଷାରେ ମଧ୍ୟ ଅନୁବାଦିତ ହୋଇଅଛି। ଉଚ୍ଚ ଶ୍ରେଣୀରେ ଏହାକୁ ପିଲାମାନଙ୍କୁ ପଢ଼ିବାକୁ ଦିଆଯାଇଥାଏ। ଅମାବାସ୍ୟାର ଚନ୍ଦ୍ର, ଏହି ପୁସ୍ତକଟି ଅନେକ ଥର ପ୍ରକାଶିତ ହୋଇସାରିଛି। ଏହା ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନ, ଯେପରିକି କେନ୍ଦ୍ରାପଡ଼ାର ଭିତରକନିକା ଏବଂ ସମ୍ବଲପୁରର ହୀରାକୁଦ ନଦୀବନ୍ଧ ଯୋଜନା। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଉପରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନା। ଏଠାରେ ଆମେ ଦେଖୁଛୁ ଓଡ଼ିଶାର ପ୍ରମୁଖ ସାହିତ୍ୟ ଓ ରଚୟିତାଙ୍କର ଏକ ସୂଚୀ। ଦେଖିବା ସମୟରେ ତମେ ଭିଡ଼ିଓଟିକୁ ପଜ୍ କରି ଏହି ସୂଚୀଗୁଡ଼ିକୁ ନିଜ ଖାତାରେ ଲେଖି ନେଇପାରିବ। ମାଟିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ କାଳଜୟୀ ପୁସ୍ତକ। ଆମ କାର୍ଯ୍ୟ ଶ୍ରେଷ୍ଠ ହେଲେ ତାହାକୁ ଅନ୍ୟମାନେ ଅନୁକରଣ କରନ୍ତି, ଯେପରି ମାଟିର ମଟାଳ ପୁସ୍ତକଟି ଇଂରାଜୀ ଭାଷାରେ ଅନୁବାଦିତ ହେଲା। ଆମ ଓଡ଼ିଶା ବିଷୟରେ ମୁଁ ଅଳ୍ପ କିଛି କହିଲି, ଆହୁରି ଅନେକ କିଛି ପଢ଼ିବା ଜାଣିବା ପାଇଁ ବାକି ଅଛି। ତେଣୁ ଆମେ ସମସ୍ତେ ଆମ ଓଡ଼ିଶା କୁଇଜ୍ ପୁସ୍ତକଟି କିଣିବା ଏବଂ ପଢ଼ିବା।